ହଲ୍ ତମେ ଆଇଲ କୋଉଠୁ? ନା ଘଣ୍ଟେ ଗାଧେଇ ସାରିଲା ପରେ ଯଦି ଏମିତି ଦେଖାଗଲୁ।
ଗରମ ପିଠି ତାତିଗଲା, ପିଠି ତାତିଗଲା।
ନୂଆ ଭିଉଅର୍ସ ମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସୋ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁଧାଂଶୁ welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ବ୍ଲଗ୍ରେ। ତ ଆଜି ହେଉଛି ଆମର ଏଠି ହୋଲି। ଆପଣମାନଙ୍କର ହୋଲି ପ୍ରାୟ ସରିବଣି ଗୋଟେ ଦିନ ପୂର୍ବରୁ, ବଟ୍ ଆମର ଆଜି। ତ ହାପି ହୋଲି ଟୁ ଏଭ୍ରିୱାନ୍। ତ ଚାଲନ୍ତୁ ବର୍ତ୍ତମାନ ଯିବା ହୋଲି ଖେଳିବାକୁ। ହୋଲି ଖେଳିବା ପୂର୍ବରୁ ପ୍ରଥମ ରିଚୁଆଲ୍ ହେଉଛି ପୁରୁଣା ପ୍ୟାଣ୍ଟ ସାର୍ଟକୁ ସବୁ ଯୋଗାଡ଼ କରିବାକୁ ପଡ଼ିବ। ପୁରୁଣା ପ୍ୟାଣ୍ଟ ସାର୍ଟ ନ ପିନ୍ଧିଲେ ଆମର ଏଠି ଗାଁରେ ଯେମିତି ହୋଲି ଖେଳୁଛନ୍ତି, ସବୁ ଚିରି ଚାରିକି ନଷ୍ଟ କରିଦେବେ। ତ ଚାଲନ୍ତୁ। କିନ୍ତୁ ଏଥିରେ ମୋ ବୋଉ ରଖିଛନ୍ତି ଆମ ପ୍ୟାଣ୍ଟ ସାର୍ଟ, ରିଜେକ୍ଟେଡ଼ ଜିନିଷ ସବୁ। ବୋଉ ପ୍ୟାଣ୍ଟଟା ଖୋଜିକି ମୋତେ ଦେଲେ, ମୁଁ ପ୍ୟାଣ୍ଟଟା ପିନ୍ଧି। ଏଇ ପ୍ୟାଣ୍ଟଟା ମୋତେ ହବଟି? ମିଳିଗଲା ମୋତେ ପ୍ୟାଣ୍ଟ ଫାଇନାଲି। ସେଠି ଗଞ୍ଜି ବି ଅଛି, ଗଞ୍ଜିଟା ରଖିଦେଇଛ ନା ସେଠି? ଗଞ୍ଜି ପ୍ୟାଣ୍ଟ ପିନ୍ଧିଦେଇକି ବାହାରି ଯିବି ଖେଳିବାକୁ। ଟାଇମ୍ ହେଇଗଲାଣି 11ଟା। ମୁଁ ଶୋଇକି ଉଠୁ ଉଠୁ ହେଇଗଲା 10:30। ଭାରି ଦାୟିତ୍ୱବାନ ପିଲାଟା ନା, ଖେଳ ଗଞ୍ଜି ପିନ୍ଧିବିନି। ଭାରି ଦାୟିତ୍ୱବାନ ପିଲା ବୋଲି ମୁଁ ଉଠୁ ଉଠୁ ହେଇଗଲା 10:30। 10:30 ହେଲା, ଅଧା ହୋଲି ସରିଲାଣି ଲୋକଙ୍କର। ଆମର କ'ଣ ଅଛି? ଆଉ ଟିକେ ପରେ ପୁରା ନାଲି ବର୍ଣ୍ଣ, ନୀଳ ବର୍ଣ୍ଣ ଶୃଗାଳ ହେଇକି ବାହାରିବି। କି ବେକାରିଆ ହୋଲି ଖେଳୁଛନ୍ତି ଏଗୁଡ଼ା, କି ରଙ୍ଗ ମାରିକି ସବୁ ନେଳିଆ ନେଳିଆ ଦେଖାଗଲାଣି। ମୁଁ ତ ଭାରି ବେତାଳିଆ ରଙ୍ଗ ଖେଳିବି ଏବେ, କାହାକୁ ଛାଡ଼ିବି ନାହିଁ। ହଉ ରୁହ ରୁହ, ଦେଖିବ। ଏ ହେ, ଏଗୁଡ଼ା ସବୁ କ'ଣ ହଉଛନ୍ତି? ମାଟିଆ।
Happy Holi, happy Holi.
ଘରେ ବଢିଆ ଦେଖାଯାଉଛି।
ଏଇ! ସଇଲା।
ଛୁଇନା ରେଡ୍ କଲର। ହଁ।
ମୋରି ମୁଣ୍ଡରେ ସବୁ ଯାକ ରଙ୍ଗ।
ନା ନା, ଏବେ ହାପି ଲଗା, ସିନ୍ଦୁର ଟିକେ ପିନ୍ଧେଇ ଦିଅ ହାପି ବାବୁ।
ହେଲାନି ଟିକେ।
ଦେଖନ୍ତୁ ଗାଇସ୍ ଟିକେ।
ସଇଲା।
ନା, ସରିନି। ଏଇ ଲାଲଟା ଦେଲେ ଶୁଣ, କଣ ବି ତମର ଛାଡ଼ିବିନି। ସବୁ ତୁମେ ନେଇଯାଉଛୁ। କଣ ବି ହାପି ନନାଙ୍କର ଛାଡ଼ନା।
ଏ ସେତିକି ଥାଉ ରେ, ମୁଁ ଆଣିବି ମୁଣ୍ଡ ଫଟା।
ନା ନା ନା, ପଳେଇବୁ।
ମୁଁ ଅଭିର ନେଇକି ଆସେ।
ଏ ପଳେଇବା ଚାଲ।
ଗାଇଜ, ରୂପ ବର୍ତ୍ତମାନ ଚେକ୍ କରିପାରୁଥିବେ କି ସୁନ୍ଦର ମୁଁ ଦେଖାହେଉଛି। ହୋଲି ରଙ୍ଗରେ ମୋତେ ଜୋଇ ଦେଇଛନ୍ତି, ଘୋରି ଦେଇଛନ୍ତି ମୋତେ ରଙ୍ଗ ଫଙ୍ଗ ମାରିକି। ଆହୁରି ରଙ୍ଗ ଖେଳ ହବ, ଚାଲ ଆଗକୁ ଦେଖାଉଛି। ଏଇଟାକୁ ଦେଖିକି ମୋତେ ଗୋଟେ ଜାଗା ମନେ ପଡ଼ିଗଲା। ଏଇଟାକୁ ଦେଖିକି ଗୋଟେ ଜିନିଷ ମୋତେ ମନେ ପଡ଼ିଗଲା, ଲାଇଭ୍ କରିବାକୁ ଇଚ୍ଛା ହଉଛି। ଏଇଟା କିଏ ପିନ୍ଧିବ? ମାଧିଆଟେ ପିନ୍ଧିନି, ପିନ୍ଧୁନି ମାଧିଆଟେ ପିନ୍ଧି, ଲିଙ୍କୁଟେ ପିନ୍ଧିନି। ଦେଖିଆ ଇଆଡ଼େ ଅନାନି, ଗୋଟେ ଚିରି ପାରୁନି, ସେ ତାର ଘୋରିଲାଣି। ଦେଖିଆ ଚିରା ଚିରି ହୁଅ।
ବାବାଜୀ ମୁଁ ତୋର।
ପଇସାଟା ପୁରା ନାରଙ୍ଗୀ ହେଇସାରିଲାଣି।
କାଟୁଛି ଚିରୁନି କଣ?
ପେଟ ଆଡୁ। ହଁ, ସେମିତି ଧରିଛି। ବାସ୍, ସେମିତି ପୁରା ଚିରିବୁନି। ହଁ, ବାସ୍।
ଆଉ ଚିରି ଦେଲେ ରେ, ଏରେ ମାଧି ଆଉ ଚିରି ଦେଲେ ଲାଗି ପାତି। ଏ ତା ମୁଣ୍ଡ ଫୁଣ୍ଡ ଫୁଟିବ ଏଠି।
ସେମିତି ଥାଉ, ସେମିତି ବାହାର କର ନା, ଥାଉ, ମୋର ବି ବାହାର ଥାଉ, ସେମିତି ଦେହ ଥାଉ। ତୋର ଆଉ ଟିକେ ଖାଲି ହାତ ମୋର ଠିକ ଅଛି। ପଛ ପଟା ଭୁଲ ତ ଧରିଛି।
ଏଇ ଯୋଉ କ୍ରୋମରେ ଯୋଉ ଲୋକଟା ହେଇଛି, ସେଇଟାର ଚିର। ଏ ସ୍ପେଶାଲ ଗୁଗୁଲ କ୍ରୋମରୁ ମଗା ହେଇଛି। ଦେଖିଆ ଦେଖିଆ, ଟିକେ ବୁଲୁ ନନା, ବୁଲୁ ଟିକେ।
ହୋଟେଲରେ ହଲ୍ ତୁ ଆଜି
ହଲ୍ କରିବା।
ଆଉ ଟିକେ ତଳ କର, ଟିକେ ତଳ କର, ବାସ୍ ସେତିକି ଥାଉ।
ଲିପୁନ ଆଗରୁ ଉଠିବି।
କଳାଟେ ଦେନେ ଏଇଠି ମରା ହବ। ନା ନା, ଏରା ପ୍ୟାକ୍।
ହଲକୁ ଗାର ଗାରଟା ପାଇଁ।
ହଁ, ପ୍ୟାକ୍ ପ୍ୟାକ୍ ହବ।
ସିଧା ବାସ ରହ।
ଦେଖା ଅନୁସାର।
ଫୁଲ ମାରା ମାରିଦେ।
ହଲକୁ।
ଆଉ ଗୋଟେ ମାରିବ କି ତତେ? ଏଇଟା ହେଇଗଲା।
ଆଜ୍ଞା, ହଲକୁ ହେଲା ରେ।
ଏବେ ତ ହଲକୁ କରିବା।
ତା ମୁହଁଟା କର ହଲକୁ।
ଆଉ ଟିକେ ମାରିବନି ତ।
ଆମ ହଲ୍କର ସିକ୍ସ ପ୍ୟାକ୍ ନାହିଁ।
ଏବେ ବଢୁଛି। ଏବେ ମାରି ଏଇଠି ଯୋଉ ମୁହଁରେ କାଇଁ?
ଏବେ ତା ମୁହଁରେ। ତା ମୁହଁଟାକୁ ବାଗଉନ ହେଇବା ନେଳିଆଟା। ଗାଇଜ୍, ଫାଇନାଲି ଆମ ଗାଁକୁ ଗୋଟେ ନେଳିଆ ନେଳିଆ ହଲ୍କ କୋଉଠୁ ପଳେଇ ଯାଇଛି। ଏଇ ଦେଖନ୍ତୁ, ଖାଲି ହସୁଛି ହଲ୍କ। ତମେ ଆଇଲ କୋଉଠୁ? କୋଉଠୁ ଆଇଲ? କୋଉଠି ପାକିସ୍ତାନରୁ ଆଇଲି। ସେ ଦେଖାଉ ସେମିତି। ଏ ବନ୍ଧ ଆଡ଼େ ଗଡ଼ିଲା।
ତାକୁ ଟେକି ନେଇ ଚାଲ, ମଟର ଚାଲିଛି, ପାନା ଘରକୁ ବୁଡେଇ ଦବା।
ଧୋଇ ହେଇଗଲୁ।
ଇଏ କଣ? ଆଉ ଗୋଟେ ଶିକାର ବର୍ତ୍ତମାନ ଅକ୍ତିଆର ହେଇଯାଇଛି।
ପିଠି ତାତି ଯାଉଛି ବା, ଉଠାଇବାକୁ ଛାଡ଼ିବନି ପୁରା। ପ୍ୟାଣ୍ଟ କାନା ତ କହିଦେବି ସିଧା, ପ୍ୟାଣ୍ଟ ତ ଖୋଲିଦେବି, ପକେଇବି।
ମତେ ଟିକେ ରଙ୍ଗ ଦଉନ ନା, ପେଣ୍ଟଟା ଭିତରେ ହାତ ପୁରେଇ ଦିଅ। ପେଣ୍ଟଟା ଆଣ ନା, କିନ୍ତୁ ପେଣ୍ଟ ଭିତରେ ହାତ।
ନା ନା, ପ୍ୟାଣ୍ଟ କାମୁଡ଼ି ଦବ, କାମୁଡ଼ି ଦବ, ପ୍ୟାଣ୍ଟ ହାତ ପୁରା କାମୁଡ଼ି ଦବ।
ଭାଇ।
ଚିମୁଡ଼ି ଦବ।
ଭାଇରାଲ।
ଶିକାର ଏବେ ବି ସରିନାହିଁ, ଟଣା ଝିଙ୍କା ଚାଲିଛି।
ରହମ ରହମଦୁଲ୍ଲା ଉପରେ ରହମ କର।
ରଙ୍ଗଟା ଏଇଠି।
ଏଇ ଶିକାରଟା ବହୁତ ସମୟ ଲାଗିଲା ନୁହଁ? ଏଇଟା ବହୁତ ଛାଟି ପିଟି ହଉଛି।
ଡର ମାଇଲା ଦେଖି ଛାଡ଼ିବ କି ନାହିଁ, ଦେଖି ଡର ମାଇଲା ଛାଡ଼ିବନି।
ତୃତୀୟ ଶିକାରଟା।
ଚତୁର୍ଥ, ଚତୁର୍ଥ।
ଚତୁର୍ଥ ଶିକାର।
ଆରାମରେ।
ଏଇଟା ଭଲ ଶିକାରଟା।
ପୁରା ଆରାମରେ ମାରିବ, ମଟନ ଖାଇବି ଯାଇକି।
ଘେରି ଦେଇଛନ୍ତି।
ହଁ, ଧୀରେ ଧୀରେ।
କେଉଁ ଦୁନିଆରୁ ଆସିଲ ବନ୍ଧୁ? ଚତୁର୍ଥ ଶିକାର କମ୍ପ୍ଲିଟ।
ପୁଣି ଅଛି।
ପଞ୍ଚମ ଶିକାର ରେଡି।
ଧର।
ହଲାଲ କରା ହବ।
ରିଏଲ ହଲକୁ ଭାଇ, ରିଏଲ ହଲକୁ ବା।
ଏ ଗାଧେଇକି ଆଇଛି, ଧର ଧର।
ଆଉ କଣ ମାରିବ?
ଆଉ କଣ ଗାଧେଇଲୁ?
କାନା ଭାଇ, ଶୁଣୁ, କାନା ଯଦି ଘଣ୍ଟେ ମେହନତ ପରେ ବି ଏମିତି ଦେଖାହେଲା। କାନା ଘଣ୍ଟେ ଗାଧେଇ ସାରିଲା ପରେ ଯଦି ଏମିତି ଦେଖାହେଲୁ।
ନା ନା, ଶୋଇବୁ କଣ? ଧରା ହବ ନା।
ଦେଖିଲେ ତ ମଜା ନାହିଁ, ଜବରଦସ୍ତ କଲେ ମଜା।
ଗାଈ ମୁଁ ତ ମିଶିକି ମାରିଦେବି।
ଅଧିକ ପାଣି
ଯେମିତି ମତେ ମାରିଥିଲା ସେମିତି।
ମଗା ମଗା, ସରିଯାଉଛି।
ଷଷ୍ଠ ଶିକାର।
ଛାଡ଼ିଯିବ ରେ।
ଏଇ କଡ଼ ଗୋଟେ ମାରୁ, ମୁଁ ଏଇ କଡ଼ ଗୋଟେ ମାରୁ। ର ର, ଏକଡ଼ ଯେମିତି ଏଇ କଲର ଲାଗି ନ ଆସେ।
ଏଇଟା ଶାନ୍ତ ଶିକାରଟା।
ଏଇଟା ଛାଡ଼ିଯିବ ରେ, ଏଇଟା ତୁ ଯେତେ ମାର ଛାଡ଼ିଯିବ।
ସପ୍ତମ ଶିକାର।
ନବମ ଶିକାର।
ବାଣ୍ଡ ଶୁଖି ଯାଇଛି ସାଙ୍ଗେ ସାଙ୍ଗେ। ଦେଖିପାରୁଛ ସପ୍ତମ ଶିକାରକୁ?
ଏଇଟା ଗାଧା ଗୋଟେ ଫଟୋ ଉଠେଇବା ଗୋଟେ କାଲି ପୁରା ଖୋଲା ଦିହରେ।
ଦେଖା ଏଟା ଯୋଉ ଇଏ ଆଥଲେଟ୍ ଗୁଡା ଯାଆନ୍ତି।
ଏ ଖତରା ଜିନିଷଟେ।
ପିଲା ସରିଯିବେ ବା। ଏ ପାଣି ଏଇଠି ଅଛି ପିଲା।
ପାଣି ଏଇଠି ଅଛି, ପାଣି ଏଇଠି ଅଛି।
ବ୍ୟାଗଟା ପୁରା ଭଲସେ ଦବ, ଯେମିତି ନମ୍ବର 1 ପୋଜିସନରେ ଆସିବା ଆମେ। ମୁଁ କୋଚଟା।
ଏଇଟା ହଉଛି ନା ରଙ୍ଗ?
ହୁଁ, ହଉଛି ଭାଇ।
କିଛି ଦେଖାଉନି ବୋଲି।
ଏଇଟା ଛାଡ଼ିଯିବ।
ସେ ଶୁଖିଗଲେ ଛାଡ଼ିବନି ଆଉ।
ବୁଲେ ନା, ପଳା। ତୁ ଯା, ପଳା ଯା।
ଏଇଟା ଅଧା ଶିକାର ହେଇକି ବନ୍ଦ ହେଇଯାଇଥିଲା।
ମୁଁ ଠିଆ ହଉଛି।
ସୋମବାରଟା ବି ଅଧା ହେଇଛି। କୁ କଣ ଧରିଛନ୍ତି ଆଉ ଥରେ ଶିକାର କରିବ ବୋଲି। ତଳ ଆଡୁ ବୋଧେ ଆଗେ, ବୋଧେ ତଳ ଆଡୁ ଶିକାରଟା ଆଜି ହବ। ଏଇଟା ଲାଷ୍ଟ ଶିକାରଟା।
ଲଗି ପାଣି ଆଣ, ଫୋନଟା ବାହାର କରିଦେ।
ପାଣିଟା ଗଲା କୋଉଠି?
ଫୋନ ପଇସା ବାହାର କରିଦେ।
ଗରମ হবে, ପିଠି ତାତିଗଲା, ଆମେ ପିଠି ତାତିଗଲା।
ଏଟା କଣ ବ୍ଲୁ?
ମଜା କଥା ଶୁଣୁ,
ନାଲି।
ଆବେ ବୋବଉଥିଲି ମୁଁ, ଆଉ ଆଉ ହଉଥିଲି।
ସୋ ଗାଇଜ୍, ହୋଲି ସରିଗଲା। ଏତିକି ଏତିକି ରଙ୍ଗ ଦେଇକି ଆଇଛି। ବୋଉ କହୁଛନ୍ତି ହୋଲି ସରିଗଲା, ଆଉ ଥରେ ହଉ। ଏତିକି ରଙ୍ଗ ଲଗେଇ ଆସିଛି, ଦେଖିବା ଗାଧେଇ ସାରିକି ଛାଡ଼ୁଛି କି ନାହିଁ। ଫାଇନାଲି ଗାଇଜ୍, ଏ ବର୍ଷର ଉତ୍ତ୍ୟକ୍ତ ହୋଲି ଖେଳଟି ସମାପ୍ତ ହେଇଛି। ପୁଣି ଯାଇ ହୋଲି ଆସୁ ଆସୁ ଆର ବର୍ଷ। ଏ ବର୍ଷ ଟିକେ ଅତ୍ୟଧିକ ଉତ୍ତ୍ୟକ୍ତ ଖେଳଟା ହେଇଗଲା। ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମାଧ୍ୟମରେ ଜଣାଇବେ। ରଙ୍ଗ ଖେଳିଦେବାଟା ସହଜ ହେଇଥିଲା, ରଙ୍ଗ ଛାଡ଼ିଲା ବେଳକୁ ଗୁଡ଼ା ସବୁ ମୁଣ୍ଡ ଫୁଣ୍ଡ ଗୁଡ଼ା ଯେଉଁ ପୋଡ଼ା ହେଉଛି, ଘଷି ମାଜି ହେଇ ଗାଧେଇଲା ବେଳକୁ ଏ ଯେଉଁ ମୁଣ୍ଡ ଆଉ ତଳ ଗୁଡ଼ା ଭାରି ଜୋର ପୋଡ଼ା ହେଉଛି। ଛାଡ଼ନ୍ତୁ ସେ କଥା। ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କୁ ଆପଣଙ୍କ ଗାଁରେ ହୋଲି ଖେଳ କେମିତି ହେଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଗାଁରେ ତ ହୋଲି ଖେଳ ଏମିତି ହେଲା, କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି। ଯେଉଁମାନେ ନୂଆ ଦର୍ଶକ ଦେଖୁଛନ୍ତି, ନୂଆ ଭିଉଅର୍ସ ମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ରହିଲି, ପୁଣି ଦେଖା ହେବ ଆସନ୍ତାକାଲି ଆଉ ଗୋଟେ ବ୍ଲଗ୍ରେ। ସେତେବେଳେ ଯାଏଁ ବାଏ।